ତାଙ୍କର ହକ୍ ନାହିଁ। ଗୋଟେ ବଡ଼ ରାଜନୀତିଜ୍ଞ ହେଇକି, ସେ ଗୋଟେ ବିଧାୟକ ହେଇକି ତାଙ୍କର ସାହସ ନାହିଁ ଏସବୁ କରିବା ପାଇଁ। ସାଧାରଣ ଭାବେ ମୋ ମୁଣ୍ଡ ତାର ଛିଡ଼ିବ, ମୁଁ କିଛି ମାନିବିନି। ନିଶା ମହାରଣା ମୁହଁ ଯଦି ଖୋଲିବ, ପୁରା ପ୍ରଳୟ ହେଇଯିବ। ମୁଁ ମରିବି, କିନ୍ତୁ ମାରିକି ମରିବି, ସମସ୍ତଙ୍କୁ କହିଦଉଛି ଏଇଟା। ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ। ନା ବାଳ ଥିବ ନା ଇଏ ସୁନପାମ୍ପୁଡ଼ି ଖାଇବ।
ଶାସକ ଦଳରେ କ'ଣ ଆଉ କିଛି କାମ ନାହିଁ ଯେମିତି ଦେଖିବା ଆମେ?
ସେଇ ତ କହୁଛି, ସାଧାରଣ ଜନତାକୁ ଯୋଉ ବାବୁ ସିଂ ଓର ବାବୁ ଭାଇ ଯିଏକି ସମସ୍ତଙ୍କୁ ଡରାଇଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଭାବେ ନିଆଯାଉ ଆଉ ବାବୁ ଭାଇକୁ ଗିରଫ କରାଯାଉ। ଆମ ପାଇଁ ଓଡ଼ିଶାର ଲୋକମାନେ ଅଛନ୍ତି, ଆମ ପାଇଁ କମିଟି ଅଛି, ଆମ ପାଇଁ ମାଲିକ ଅଛି। ଆମକୁ ବନ୍ଦ କରିଦେବେ, ଅଶ୍ଳୀଳତାକୁ ବନ୍ଦ କରିଦେବେ, ଠିକ ଅଛି, କିନ୍ତୁ ତାଙ୍କର ହକ୍ ନାହିଁ। ଗୋଟେ ବଡ଼ ରାଜନୀତିଜ୍ଞ ହେଇକି, ସେ ଗୋଟେ ବିଧାୟକ ହେଇକି ତାଙ୍କର ସାହସ ନାହିଁ ଏସବୁ କରିବା ପାଇଁ। ସାଧାରଣ ଭାବେ ତାଙ୍କ କାମ ସେ ନ କରିକି, ଜନତାଙ୍କ ଦୁଃଖ ସୁଖରେ ନ ଠିଆ ହେଇକି ଅଯଥା କଥାରେ ସେମାନେ ମୁଣ୍ଡ ପୁରଉଛନ୍ତି। ମୋ ମୁଣ୍ଡ ତାର ଛିଡ଼ିବ, ମୁଁ କିଛି ମାନିବିନି।
ମ୍ୟାଡ଼ାମ, କେବଳ
ଓଡ଼ିଶାରେ ରହିବିନି, ମୋତେ ବାହାର କରିକି ପାକିସ୍ତାନ ପଠେଇ ଦିଅନ୍ତୁ, କିନ୍ତୁ ମୋ ମୁହଁ ଥରେ ମାନେ ଖୋଲିବ, କେହି ତାଲା ପକେଇ ପାରିବେନି, ମନେ ରଖନ୍ତୁ।
ମ୍ୟାଡ଼ାମ, କେବଳ ଖଣ୍ଡଗିରି କାହିଁ ବନ୍ଦ କରୁଛନ୍ତି? ସବୁଆଡ଼େ ତ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ, କେବଳ ଖଣ୍ଡଗିରି କାହିଁ କହୁଛନ୍ତି?
ହଁ, ଏଇଟା ତାଙ୍କ କଥା, ସେ ବୁଝନ୍ତୁ, ମନେ ଯାହା କରନ୍ତୁ।
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଆଚ୍ଛା, ଭୁବନେଶ୍ୱରରେ ପ୍ରତିଦିନ ଚୋରି ନାରୀ ସବୁ କିଛି ହେଉଛି, ଏତେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କିନ୍ତୁ ସେତେବେଳକୁ ଠେଙ୍ଗା ନାହିଁ, କିନ୍ତୁ ଆଇଟମ୍ ଡ୍ୟାନ୍ସରକୁ
ସେ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ସାଧାରଣତଃ ଭାବେ ସେ ଏଇଠି ପ୍ରମାଣ କରିଦେଉଛନ୍ତି ଯେ ଆମେ ଏଇଟାକୁ ୟୁପି ବିହାର କରି ମାଡ଼ଗୋଳ ହେଇଯିବ, ହିଂସା ଗୋଟେ ସୃଷ୍ଟି ହେବ। ତାହେଲେ ସାଧାରଣ ପବ୍ଲିକ ତାଙ୍କଠାରୁ ଗୋଟେ ବିଧାୟକ ଠାରୁ ସାଧାରଣ ପବ୍ଲିକ କ'ଣ ଶିଖିବ? ସିଏ ତ ହଣାକଟା ହେଇକି ଘରେ ମରାମରି ହେଇଯିବେ, ତା ପାଇଁ ତ ଆଇନ କିଛି କରିପାରିବନି। ସେଇଟାକୁ ଆପଣ ଆଗେ ନିଜ କଥା ନିଜେ ସମ୍ଭାଳନ୍ତୁ। ବାବୁ ଭାଇ, ଆପଣ ନିଜ କଥା ନିଜେ ସମ୍ଭାଳନ୍ତୁ। ନିଶା ମହାରଣା ମୁହଁ ଯଦି ଖୋଲିବ, ପୁରା ପ୍ରଳୟ ହେଇଯିବ। ପ୍ରଳୟ ମାନେ ସ୍ୱତନ୍ତ୍ର ଭାବେ ପ୍ରଳୟ କରିଦେବି। ମୁଁ ମରିବି, କିନ୍ତୁ ମାରିକି ମରିବି, ସମସ୍ତଙ୍କୁ କହିଦଉଛି ଏଇଟା।
ଖଣ୍ଡଗିରି ମନା ହେଇଛି, ଅନ୍ୟମାନେ ଆସିବେ, ଅନ୍ୟମାନେ ଯେଉଁମାନେ ଅଶ୍ଳୀଳତା କରି ସେମାନଙ୍କ ପାଇଁ ଠେଙ୍ଗା ବାହାର କରୁଛନ୍ତି ଯେ ସେ ଗୋଟେ ସମସ୍ତଙ୍କ ପାଇଁ ଠେଙ୍ଗା ବାହାର କରିଛନ୍ତି, ମାନେ ଖଣ୍ଡଗିରି ଅନ୍ୟ ଯେଉଁମାନେ ବି
ଶୁଣନ୍ତୁ। ଦେଖନ୍ତୁ ଆଜ୍ଞା, ଆମ କଥା ନାହିଁ କେମିତି କ'ଣ କହୁଛ? ଆମ କଥା ନାହିଁ, ମୁଁ କ'ଣ ଆସିକି ମିଡ଼ିଆ ସାମ୍ନାରେ ଅଧିକା କଥା କହୁଛି ନା କ'ଣ?
ଖଣ୍ଡଗିରି ଯେଉଁମାନେ
ଖଣ୍ଡଗିରି କି ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ସେଇଟା ଠିକ୍ ଅଛି। ଗୋଟେ ସାଧୁସନ୍ଥ ଜାଗା ଆମେ ମାନିବୁ, ଠିକ୍ ଅଛି, କିନ୍ତୁ ସେ ଯେଉଁ ସ୍ୱତନ୍ତ୍ର ଭାବେ ଠେଙ୍ଗା ଆଣିକି ସଜାଡ଼ିକି ରଖି ପୂଜା କରିବାର, ଗୋଟେ ପବ୍ଲିସିଟି କରିବାର, ଏଇଟା ଭୟଭୀତ କରିବାର ସାଧାରଣ ଜନତାକୁ ମାନେ କ'ଣ ରହୁଛି? ଆମକୁ ଯେଉଁ ଟାଇପ୍ର କମେଣ୍ଟ କହିବ, ଆମ ପାଇଁ ଗୋଟେ SOP ଜାରି ହଉ କି କ'ଣ ହଉ କି ସେନ୍ସର ବୋର୍ଡ଼ ଲଗାଉ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଆଜ୍ଞା। ଆମେ ନାଚ ଜାଣିଛୁ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଗୋଟେ ମେଜରମେଣ୍ଟରେ। ତା ଅର୍ଥ ନୁହେଁ ଯେ ଠେଙ୍ଗା ବାଡ଼ି, ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ, ଆମେ ଗନ୍ ଧରିକି ଫାୟାରିଂ କରିବୁ ବୋଲିକି, ତାପରେ ବମ୍ ପକେଇବ, ତାପରେ ଘର ଦ୍ୱାର ଲୋକ ନା ବାଳ ଥିବ ନା ଇଏ ସୁନପାମ୍ପୁଡ଼ି ଖାଇବ।